ଅନଲାଇନରେ ପାନ କାର୍ଡ଼ କେମିତି ଆପ୍ଲାଏ କରିବେ, ଆସନ୍ତୁ ଜାଣିବା। କ୍ରୋମ୍ ବ୍ରାଉଜରରେ ଯାଇ ଟାଇପ୍ କରନ୍ତୁ NSDL। ଏମିତିକା ଏକ ପେଜ୍ ଓପେନ୍ ହେବ, ତାକୁ ଡେସ୍କଟପ୍ ମୋଡ଼କୁ ଆଣନ୍ତୁ। ଉପରେ ଲେଖାଥିବ ଅନଲାଇନ୍ ଆପ୍ଲାଏ, ରେଜିଷ୍ଟର ୟୁଜର। ଆପଣ ଅନଲାଇନ୍ ଆପ୍ଲାଏକୁ ଯାଆନ୍ତୁ ଏବଂ ତଳେ ପଚରାଯାଉଥିବା ଡିଟେଲ୍ ପୂରଣ କରନ୍ତୁ। ଆପ୍ଲିକେସନ୍ ଟାଇପ୍ରେ ସିଲେକ୍ଟ କରନ୍ତୁ ନ୍ୟୁ ପାନ୍ ଇଣ୍ଡିଆନ୍ ସିଟିଜେନ୍। କ୍ୟାଟାଗୋରୀରେ ସିଲେକ୍ଟ କରନ୍ତୁ ଇଣ୍ଡିଭିଜୁଆଲ୍। ଟାଇଟେଲ୍ ଡ୍ରପ୍ ଡାଉନ୍ ମେନୁରୁ ଟାଇଟେଲ୍ ସିଲେକ୍ଟ କରନ୍ତୁ। ଲାଷ୍ଟ ନେମ୍ରେ ଆପଣଙ୍କ ଟାଇଟେଲ୍ ଲେଖନ୍ତୁ, ଯେମିତି ଭୂମିଆ, ଦଳେଇ, ଖରା। ଫାଷ୍ଟ ନେମ୍ରେ ଆପଣଙ୍କ ନାଁ ଲେଖନ୍ତୁ। ମିଡ଼ିଲ୍ ନେମ୍ ଯଦି ନାହିଁ, ତାହେଲେ ଛାଡ଼ି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥରେ ପ୍ରଥମେ ଇୟର୍ ସିଲେକ୍ଟ କରନ୍ତୁ, ତାପରେ ମାସ, ତାପରେ ତାରିଖ। ପରେ ଇମେଲ୍ ID ଏବଂ ମୋବାଇଲ ନମ୍ବର ଟାଇପ୍ କରନ୍ତୁ। ଟର୍ମ ଆଣ୍ଡ କଣ୍ଡିସନରେ ଟିକ୍ ମାରନ୍ତୁ। କ୍ୟାପଚା ଫିଲ୍ଅପ୍ କରି ସବମିଟ୍ରେ କ୍ଲିକ୍ କରନ୍ତୁ। ଆପଣଙ୍କ ଟୋକେନ୍ ନମ୍ବର କ୍ରିଏଟ୍ ହେଇଥିବ, ତାକୁ ଲେଖନ୍ତୁ ଏବଂ ହୋମ୍ ବଟନ୍ରେ କ୍ଲିକ୍ କରନ୍ତୁ। Continue with PAN application number form ସହିତ ମଧ୍ୟ ଆପଣ କଣ୍ଟିନ୍ୟୁ କରିପାରିବେ। ରେଜିଷ୍ଟର୍ଡ ୟୁଜରରେ କ୍ଲିକ୍ କରି ମାଗୁଥିବା ଡିଟେଲ୍ସ ପୂରଣ କରନ୍ତୁ। Token number, email ID, date of birth ପୂରଣ କଲା ପରେ କ୍ୟାପଚା ଏଣ୍ଟ୍ରି କରି ସବମିଟ୍ରେ କ୍ଲିକ୍ କରନ୍ତୁ। ଟୋକେନ୍ ନମ୍ବର ଭୁଲିଗଲେ ରିସେଣ୍ଡ ଟୋକେନ୍ରେ କ୍ଲିକ୍ କରି ଆଉ ଥରେ ଟୋକେନ୍ ନମ୍ବର ପାଇପାରିବେ। ଏହି ନୂଆ ପେଜ୍ ଓପେନ୍ ହେଇକି ଆସିବ। ଟପ୍ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଆପଣଙ୍କ ନାଁ ଆଉ ଟୋକେନ୍ ନମ୍ବର ଲେଖାଥିବ। Submit digitally through eKYC e ସାଇନ୍ରେ କ୍ଲିକ୍ କରନ୍ତୁ, ଯେଉଁଟାକି How do you want to submit your PAN application ଡକୁମେଣ୍ଟର first option, whether physically PAN card is required ରେ ୟେସ୍, ଫିସ୍ ଆପ୍ଲିକେବୁଲରେ ସିଲେକ୍ଟ କରନ୍ତୁ। ଆପଣଙ୍କ ଆଧାରର ଶେଷ ଚାରୋଟି ନମ୍ବର ଏଠାରେ ଏଣ୍ଟ୍ରି କରନ୍ତୁ। ତା ତଳେ ୟେସ୍ ଅପସନ୍ ଚୟନ କରି ଆଗକୁ ବଢ଼ନ୍ତୁ।
ୟେସ୍ ଅପସନ୍ ସିଲେକ୍ଟ କଲେ ଆପଣଙ୍କୁ ଫଟୋ ଅପଲୋଡ଼ କରିବାକୁ ପଡ଼ିବନି। ଆଧାରରେ ଯେଉଁ ଫଟୋ ଥିବ, ସେଇ ଫଟୋ ପାନ୍ କାର୍ଡ଼ରେ ଆସିବ।
ନୋନ୍ ଆଜ୍ ଅଦର ନେମ୍ରେ ଯଦି ଆପଣଙ୍କ ଅଲଗା ନାଁ ଥିବ, ତାହେଲେ ୟେସ୍ ଅପସନ୍ ଚୁଜ୍ କରି ସେ ନାଁ ସେଠାରେ ଲେଖିପାରିବେ।
ଏଇଟା ସମ୍ପୂର୍ଣ୍ଣ ଅପସନାଲ୍, ଚାହିଁଲେ ତାକୁ ଛାଡ଼ି ମଧ୍ୟ ପାରିବେ।
ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ନାଁ ଫିଲ୍ଅପ୍ କରନ୍ତୁ। ପାନ୍ କାର୍ଡ଼ରେ କାହାର ନାଁ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ସିଲେକ୍ଟ କରନ୍ତୁ। ଆପଣଙ୍କ ବାପା ନା ମା? ନେକ୍ସଟ ବଟନରେ କ୍ଲିକ୍ କରନ୍ତୁ। ସୋର୍ସ ଅଫ୍ ଇନକମ୍ରେ ଯଦି ଆପଣ ଚାକିରି କରୁଛନ୍ତି, ତାହେଲେ ସାଲେରୀରେ କ୍ଲିକ୍ କରନ୍ତୁ, ନଚେତ୍ ଇନକମ୍ ଫ୍ରମ୍ ଅଦର ସୋର୍ସରେ ସିଲେକ୍ଟ କରନ୍ତୁ। ଆଡ୍ରେସ୍ ଫର୍ କମ୍ୟୁନିକେସନରେ ରେସିଡେନ୍ସ କିମ୍ବା ଅଫିସ୍ ସିଲେକ୍ଟ କରି ତଳେ ଡିଟେଲ୍ ପୂରଣ କରନ୍ତୁ। ଟେଲିଫୋନ୍ ନମ୍ବର ଏବଂ email ID details fill up କରନ୍ତୁ। କଣ୍ଟ୍ରି କୋଡ଼୍ରେ କଣ୍ଟ୍ରି କୋଡ଼୍ ପକାନ୍ତୁ, ଲ୍ୟାଣ୍ଡ ନମ୍ବର ଦେଲେ STD code ପକାନ୍ତୁ। ଏଓ କୋଡ଼୍ ଡିଟେଲ୍ ପୂରଣ କରନ୍ତୁ। ଯଦି ଜାଣିନାହାନ୍ତି, ତଳେ ଦିଆଯାଇଥିବା ଅପସନ୍ରେ ଟିକ୍ ମାର୍କ କରି ଚୟନ କରନ୍ତୁ। ଇଣ୍ଡିଆନ୍ ସିଟିଜେନ୍ ପରେ ଆପଣଙ୍କ ଷ୍ଟେଟ୍, ପରେ ଆପଣଙ୍କ ଟାଉନ୍ ଏଣ୍ଟ୍ରି କଲା ପରେ ଆପଣଙ୍କ ଏଓ କୋଡ଼୍ ପଳାଇ ଆସିବ। ପରେ ନେକ୍ସଟ ବଟନରେ କ୍ଲିକ୍ କରନ୍ତୁ। ଡିକ୍ଲାରେସନ୍ ପେଜ୍ରେ ହିମସେଲ୍ଫ ବା ହେରସେଲ୍ଫ ସିଲେକ୍ଟ କରି ଆପଣଙ୍କ ଗାଁର ନାଁ ଲେଖି ସବମିଟ୍ କରନ୍ତୁ। ଆପଣଙ୍କ ଆଧାରର ପ୍ରଥମ ଆଠଟି ଡିଜିଟ୍ ଅଙ୍କ ଏଠାରେ ଏଣ୍ଟ୍ରି କରନ୍ତୁ। ଆଧାର ନମ୍ବର ଏଣ୍ଟ୍ରି କଲା ପରେ ଆପଣଙ୍କ ଡିଟେଲ୍ସ ପୁଣି ଥରେ ଚେକ୍ କରିଦିଅନ୍ତୁ। ଯଦି ଲାଗୁଛି ଆପଣଙ୍କୁ କିଛି ପରିବର୍ତ୍ତନ କରିବାର ଅଛି, ତାହେଲେ ଏଡ଼ିଟ୍ ମେନୁକୁ ଯାଇ ପୁଣି ଥରେ ଆପଣ ଏଡ଼ିଟ୍ କରିପାରିବେ। ମନେ ରଖନ୍ତୁ, ଅନଲାଇନରେ ପାନ୍ କାର୍ଡ଼ ବନାଇବା ପାଇଁ ଆପଣଙ୍କ ଆଧାର ଆପଣଙ୍କ ମୋବାଇଲ ନମ୍ବର ସହ ସଂଯୋଗ ଥିବା ନିହାତି ଦରକାର।
ଭଲ ଭାବେ ଚେକ୍ କଲା ପରେ ଫାଇନାଲ୍ ସବମିଟ୍ କରନ୍ତୁ, କାହିଁକି ନା ଫାଇନାଲ୍ ସବମିଟ୍ ପରେ ଆପଣ ତାକୁ ଆଉ ଚେଞ୍ଜ କରିପାରିବେ ନାହିଁ। ସବମିଟ୍ ବଟନରେ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ପେମେଣ୍ଟ କରିବା ପାଇଁ ଏକ ନୂଆ ପେଜ୍ ଓପେନ୍ ହେବ। ସେଠାରେ ଆପଣ ଆପଣଙ୍କ ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ପେମେଣ୍ଟ କରିପାରିବେ। ପେମେଣ୍ଟ ସରିବା ପରେ ଇ ସାଇନ୍ ପାଇଁ ଗୋଟେ ପେଜ୍ ଓପେନ୍ ହେବ। ସେଇଠି ଆପଣଙ୍କ ଆଧାର ନମ୍ବର ନହେଲେ ଆଧାର ଭର୍ଚୁଆଲ୍ ID entry କରି ଇ ସାଇନ୍ କମ୍ପ୍ଲିଟ୍ କଲା ପରେ ଆପଣଙ୍କ ମେଲ୍ ଆଇଡ଼ିରେ 24 ଘଣ୍ଟା ମଧ୍ୟରେ ପାନ୍ କାର୍ଡ଼ ପଠାଇ ଦିଆଯିବ।